କରୋନାର ଦ୍ୱିତୀୟ ଲହର ପୁରା ଦେଶବାସୀଙ୍କୁ କଳବିତ କରିଥିବା ବେଳେ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ରବିବାର ଶନିବାର ସଟ୍ଡାଉନ୍ କରାଯାଇଥିବା ବେଳେ କିଛି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ସନ୍ଧ୍ୟା 6ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏଇ ଯେଉଁ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର, ତେବେ ଆଜି ନନ୍ଦପୁର ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ରରେ ନନ୍ଦପୁରରେ ପ୍ରଚାର କରାଯାଇଥିଲା ଯେ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ତେଣୁକରି ଦୋକାନ ବଜାର ସମସ୍ତେ ବା ରୋଡ଼ରେ ଯାତାୟାତ ଅତି ଆବଶ୍ୟକ ନହେଲେ କୌଣସି ଲୋକ ପଦାକୁ ନ ବାହାରିବା ପାଇଁ କୁହାଯାଇଛି। ତେବେ ପୋଲିସର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କିଛି ଅମାନିଆ ମାନେ ଆଜି ଆପଣମାନେ ଦେଖୁଥିବେ କିଛି ଅମାନିଆ ବୁଲୁଛନ୍ତି ଏବଂ ପୋଲିସ ବି ପହରା ଦେଉଛି। କିଛି ଅମାନିଆ ମଧ୍ୟ ଦେଖିକି ପୋଲିସ କେଉଁ ପଟେ ଅଛି କ'ଣ ଅଛି ଜାଣିକି ପୋଲିସକୁ ବି ଚକମା ଦେବା ପାଇଁ କିଛି ଅମାନିଆ ଏବେ ମଧ୍ୟ ରାସ୍ତା କଡ଼ରେ ବୁଲୁଥିବା ଦେଖାପଡ଼ିଛି। କିନ୍ତୁ ବ୍ୟବସାୟୀ ସଂଘ ସ୍ୱତଃପ୍ରକୃତ ଭାବରେ ଶନିବାର ରବିବାର ବନ୍ଦ କରିଥିଲେ ଏବଂ କର୍ଫ୍ୟୁକୁ ସେମାନେ ମାନିଛନ୍ତି। ସମସ୍ତ ଦୋକାନ ବଜାରକୁ ବନ୍ଦ ରଖାଯାଇଛି। ସେପଟେ ମେଡ଼ିକାଲରେ ମଧ୍ୟ କରୋନା ନେଇକିରି ଯେଉଁ ଆଣ୍ଟିଜେନ୍ ଟେଷ୍ଟ ରହିଛି, ଟେଷ୍ଟକୁ ଅଧିକ ବଢ଼େଇଥିବା ଜଣାପଡ଼ିଛି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।